ଭୟଙ୍କର ହେଲାଣି ନୂଆ ଭାଇରସ୍ ଏମ୍ପକ୍ସ। ଭାରତ ପାଖାପାଖି ପହଞ୍ଚିଲା ମଙ୍କି ପକ୍ସ। ଆଫ୍ରିକା, ସ୍ୱିଡେନ୍ ପରେ ପାକିସ୍ତାନରେ ଆକ୍ରାନ୍ତ। ଭାରତକୁ ଥରେ ପଶିଲେ ହୋଇଯିବ କରୋନା ସ୍ଥିତି। ଡବ୍ଲ୍ୟୁଏଚ୍ଓର ଏମରଜେନ୍ସି ପରେ ବିଶ୍ୱରେ ଖେଳିଲାଣି ଆତଙ୍କ। ପାର୍ଲର କି ଟାଟୁ ସପ୍ ଯାଉଥିଲେ ସାବଧାନ। କେତେ କଷ୍ଟରେ କରୋନା କବଳରୁ ମୁକୁଳିଛି ଭାରତ। ଏବେ ଦେଶରେ କରୋନା କେସ୍ ଶୂନ କହିଲେ ଚଳେ। ହେଲେ ପଡ଼ୋଶୀ ଦେଶ ସହ ୱେଷ୍ଟର୍ଣ୍ଣ ୱାର୍ଲଡରେ ଲୋକେ ଏମିତି କିଛି ଭୁଲ କରୁଛନ୍ତି, ଯାହାର ଭୟଙ୍କର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ୁଛି। ଏହାର ବଡ଼ ଉଦାହରଣ ହେଉଛି ଚୀନରୁ ସୃଷ୍ଟି କରୋନା ଭାଇରସ୍। ଏବେ ପୁଣି ବିଶ୍ୱକୁ ସଙ୍କଟ ହୋଇ ଘେରିଛି ନୂଆ ଭାଇରସ୍ ଏମ୍ପକ୍ସ, ମାନେ ମଙ୍କି ପକ୍ସ। ଏ ଭାଇରସର ନାଁ ଆପଣ ଆଗରୁ ନିଶ୍ଚୟ ଶୁଣିଥିବେ, କିନ୍ତୁ 2024ର ମଙ୍କି ପକ୍ସ ବେଶ ଭୟଙ୍କର। ଧୀରେ ଧୀରେ ଏ ଭାଇରସ୍ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଡେଇଁବାରେ ଲାଗିଛି। ଖାସ୍ ଏହି କାରଣରୁ WHO ଏମରଜେନ୍ସି ଜାରି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବକ 2023ରୁ ଏଯାବତ୍ ମୋଟ 27,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 1100 ଲୋକଙ୍କ ପ୍ରାଣ ଯାଇଛି। ବର୍ତ୍ତମାନ ଏମ୍ପକ୍ସ ଭାଇରସ୍ କଙ୍ଗୋ, କେନିଆ, ଉଗାଣ୍ଡା ଓ ରୁଆଣ୍ଡା ଭଳି କିଛି ଆଫ୍ରିକୀୟ ଦେଶରେ ମାରାତ୍ମକ ରୂପ ନେଇଛି। ଯେତେବେଳେ କି ଚଳିତ ବର୍ଷ ଜୁଲାଇ ସୁଦ୍ଧା ଆଫ୍ରିକାରେ 17,000 ଆକ୍ରାନ୍ତ ହୋଇଥିବା ବେଳେ 500ରୁ ଅଧିକ ଜୀବନ ଗିଳିଛି ମଙ୍କି ପକ୍ସ। ହେଲେ ଚିନ୍ତାର କାରଣ ହେଲା, ଏ ଭାଇରସ୍ ଆଫ୍ରିକାରୁ ବାହାରି ଭାରତ ପାଖାପାଖି ପହଞ୍ଚିଗଲାଣି। ମାନେ ପଡ଼ୋଶୀ ଦେଶ ପାକିସ୍ତାନରେ ମଙ୍କି ପକ୍ସ ଭାଇରସ୍ ଚିହ୍ନଟ ହୋଇସାରିଛି, ଯାହା ଭାରତ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଗଲାଣି। ପାକ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ ସେଠାରେ ଏଯାଏଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ଏମ୍ପକ୍ସ ହେଉଛି ଗୋଟିଏ ଏମିତି ଭାଇରାଲ ସଂକ୍ରମଣ, ଯାହା ଅର୍ଥୋପକ୍ସ ଭାଇରସ୍ ଜିନ୍ସର ଗୋଟିଏ ପ୍ରଜାତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏମ୍ପକ୍ସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତି ନଚେତ୍ ଜୀବଜନ୍ତୁଙ୍କ ସମ୍ପର୍କରେ ଆସିଲେ ବ୍ୟାପେ। ଏହାଛଡ଼ା ସଂକ୍ରମିତ କପଡ଼ା, ଖାସ୍ କରି ଲିନେନ୍ ଭଳି ଦୂଷିତ ବସ୍ତୁର ବ୍ୟବହାର, ଟାଟୁ ସପ୍, ପାର୍ଲର ଆଦି ସର୍ବସାଧାରଣ ସ୍ଥାନରେ ବ୍ୟବହୃତ ସାମଗ୍ରୀରୁ ବି ବ୍ୟାପିଥାଏ ଏମ୍ପକ୍ସ। ତେଣୁ ଏସବୁ ସ୍ଥାନକୁ ଯାଉଥିଲେ ସାବଧାନ ରହିବାକୁ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଏବେ ପ୍ରଶ୍ନ ଉଠୁଛି, ଏମ୍ପକ୍ସ ଦେଖିବାକୁ କେମିତି ଓ ଜଣେ ଏଥିରେ ଆକ୍ରାନ୍ତ ହୋଇଛି ବୋଲି କେମିତି ଜାଣିବେ? ଡାକ୍ତରଙ୍କ ମୁତାବକ ଏମ୍ପକ୍ସରେ ସଂକ୍ରମିତ ବ୍ୟକ୍ତିର ହାତ, ଗୋଡ଼, ଛାତି, ମୁହଁ ଓ ଜଙ୍ଘରେ ପ୍ରଥମେ ବଡ଼ ବଡ଼ ଦାନା ଦେଖାଯାଏ। ପରେ ଜ୍ୱର ସହ ମୁଣ୍ଡବିନ୍ଧା, ଗୋଳାବିନ୍ଧା ଭଳି ଲକ୍ଷଣ ଦେଖିବାକୁ ମିଳେ। ତେବେ ଏଭଳି ଲକ୍ଷଣ ଭାଇରସ ସମ୍ପର୍କରେ ଆସିବାର 21 ଦିନ ପରେ ହିଁ ଦେଖିବାକୁ ମିଳିବ। ଠିକଣା ସମୟରେ ରୋଗକୁ ନ ଚିହ୍ନିଲେ ଏମ୍ପକ୍ସ ଜୀବନ ନେଇଯିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।